ନମସ୍କାର ଦର୍ଶକ ବନ୍ଧୁ, ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ସୁଯୋଗ ଅପେକ୍ଷା କରିଛି ଆଜି। ଆପଣଙ୍କ ଭାଗ୍ୟର ଚକ୍ର ବୁଲିବାକୁ ଯାଉଛି କି? କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ କେଉଁଠି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଦୈନିକ ରାଶିଫଳ ଭିଡ଼ିଓଟି ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ମେଷ ରାଶିର ଆଜିର ଭାଗ୍ୟଫଳ କ'ଣ ରହିଛି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟି ବହୁତ ପଜିଟିଭ ରହିଛି। ଯଦି ଆପଣ କୌଣସି ନୂଆ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା ପ୍ରମୋସନ ପାଇଁ ଆଶା ରଖିଛନ୍ତି, ତେବେ ଆଜି ଆପଣଙ୍କ ସପକ୍ଷରେ କିଛି ଭଲ ଖବର ଆସିପାରେ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ବାକି ପଡ଼ିଥିବା ଟଙ୍କା ଫେରି ପାଇବାରେ ଯୋଗ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ସ୍ଥିତି ମଜବୁତ ରହିବ, କିନ୍ତୁ ମନେ ରଖନ୍ତୁ, ଭାବପ୍ରବଣ ହୋଇ କାହାକୁ ବଡ଼ ଅଙ୍କର ଟଙ୍କା ଧାର ଦିଅନ୍ତୁ ନାହିଁ। ନିଜର ସଞ୍ଚୟ ଉପରେ ଗୁରୁତ୍ୱ ଦିଅନ୍ତୁ। ପାରିବାରିକ ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଯଦି ଜୀବନସାଥୀଙ୍କ ସହ କୌଣସି ମନୋମାଳିନ୍ୟ ଥିଲା, ତେବେ ତାହା ଦୂରେଇ ଯିବାର ଆଜି ସମ୍ଭାବନା ଅଛି। ପ୍ରେମ ଜୀବନରେ ରୋମାନ୍ସ ବଢ଼ିବ ଏବଂ ଆପଣ ଏକାଠି କିଛି ସମୟ ଅତିବାହିତ କରିପାରନ୍ତି। ଶାରୀରିକ ସ୍ତରରେ ଆପଣ ଶକ୍ତିଶାଳୀ ଅନୁଭବ କରିବେ, କିନ୍ତୁ ଆଖି ବା ମୁଣ୍ଡବିନ୍ଧା ଭଳି ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଯଥେଷ୍ଟ ମାତ୍ରାରେ ପାଣି ପିଅନ୍ତୁ ଏବଂ ନିଦ ସମ୍ପୂର୍ଣ୍ଣ କରନ୍ତୁ। ଅପରାହ୍ନ ସମୟରେ ଅନ୍ୟ କାହା କଥାରେ ପଡ଼ି ନିଜର କ୍ଷତି କରନ୍ତୁ ନାହିଁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଲା ନାଲି ବା କମଳା। ଆପଣଙ୍କର ଶୁଭ ଅଙ୍କ ହେଲା 9/3। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ସୌଭାଗ୍ୟ କରିବା ପାଇଁ ସକାଳୁ ସ୍ନାନ ସାରି ଓಂ ହୋମ ହନୁମତେ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ବଢ଼ାଇବ। ପରବର୍ତ୍ତୀ ରାଶି ହେଲା ବୃଷ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ପରିବେଶ ଅନୁକୂଳ ରହିବ। ଆପଣଙ୍କର ପରିଶ୍ରମକୁ ଉପରିସ୍ଥିତ ଅଧିକାରୀ ପ୍ରଶଂସା କରିବେ। ବ୍ୟବସାୟରେ କୌଣସି ନୂତନ ଡିଲ୍ ସ୍ୱାକ୍ଷର ହୋଇପାରେ, ଯାହା ଭବିଷ୍ୟତ ପାଇଁ ବହୁତ ଶୁଭ ହେଇଥିବ। ଆର୍ଥିକ ସ୍ଥିତିରୁ ସୁଧାର ଆସିବ। ଯଦି ଆପଣ କୌଣସି ସମ୍ପତ୍ତି ବା ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଦିନଟି ବହୁତ ଭଲ ରହିଛି, କିନ୍ତୁ ଅଯଥା ବିଳାସ ବ୍ୟସନରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ପାରିବାରିକ ଜୀବନ ସୁଖମୟ ହେବ। ପିଲାମାନଙ୍କ ପକ୍ଷରୁ କୌଣସି ଖୁସି ଖବର ମିଳିପାରେ। ଜୀବନସାଥୀଙ୍କ ସହ କୌଣସି ଧାର୍ମିକ ସ୍ଥାନକୁ ଭ୍ରମଣର ଯୋଜନା କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଚେତନ ରୁହନ୍ତୁ। ବିଶେଷ କରି ପେଟଜନିତ ସମସ୍ୟା ଦେଖାଦେଇପାରେ, ତେଣୁ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ନିଜର ଗୋପନୀୟ କଥା ବା ଯୋଜନା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନଚେତ୍ କାମ ବିଗିଡ଼ି ଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା ବା କ୍ରିମ୍। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 2/7। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ସକାରାତ୍ମକ କରିବା ପାଇଁ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ପକ୍ଷୀମାନଙ୍କୁ କିଛି ଦାନା ଦିଅନ୍ତୁ। ପରବର୍ତ୍ତୀ ରାଶି ହେଲା ମିଥୁନ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ବୌଦ୍ଧିକ ଶକ୍ତି ପ୍ରଶଂସିତ ହେବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆପଣଙ୍କର ଆଇଡିଆକୁ ସମସ୍ତଙ୍କୁ ପ୍ରଭାବିତ କରିବ। ଯଦି ଆପଣ କ୍ରିଏଟିଭ ଫିଲ୍ଡରେ ଅଛନ୍ତି, ତେବେ କୌଣସି ବଡ଼ ସୁଯୋଗ ଆପଣଙ୍କ ହାତକୁ ଆସିପାରେ। ଆର୍ଥିକ ଦୃଷ୍ଟିରୁ ଦିନଟି ମିଶ୍ରିତ ରହିବ। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି, କିନ୍ତୁ ବିଳାସ ବ୍ୟସନରେ ଅନାବଶ୍ୟକ ଖର୍ଚ୍ଚ ହୋଇପାରେ। ତେଣୁ ଟଙ୍କା ପଇସା କାରବାର ବେଳେ ସାବଧାନ ରୁହନ୍ତୁ। ସମ୍ପର୍କ କ୍ଷେତ୍ରରେ ଦିନଟି ବହୁତ ଭଲ ରହିଛି। ପୁରୁଣା ସାଙ୍ଗ ବା ସମ୍ପର୍କୀୟ ସହ ଭେଟ ହୋଇପାରେ। ଯଦି ପ୍ରେମ ସମ୍ପର୍କରେ କିଛି ଭୁଲ ବୁଝାମଣା ଥିଲା, ତେବେ ନିଜର ଚତୁରତା ଏବଂ କଥାବାର୍ତ୍ତା ମାଧ୍ୟମରେ ତାହା ସମାଧାନ କରିବାରେ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ମୁଣ୍ଡବିନ୍ଧା କିମ୍ବା ମାନସିକ ଚାପ ଅନୁଭବ କରିପାରନ୍ତି, ତେଣୁ କିଛି ସମୟ ନିଜ ପାଇଁ ବାହାର କରନ୍ତୁ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ନିଅନ୍ତୁ। ଅତିରିକ୍ତ ଆତ୍ମବିଶ୍ୱାସରେ ପଡ଼ି କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅନ୍ୟଙ୍କ ବିଷୟରେ ଆଲୋଚନା କରିବାରୁ ଦୂରେଇ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଲା ସବୁଜ ବା ଗ୍ରୀନ୍। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 5/8। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ ଏବଂ କୌଣସି ସବୁଜ ଜିନିଷ ଦାନ କରନ୍ତୁ। ପରବର୍ତ୍ତୀ ରାଶି ହେଲା କର୍କଟ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ଯଦି ଆପଣ କୌଣସି ସରକାରୀ କାମରେ ଅଛନ୍ତି, ତେବେ ଦିନଟି ବହୁତ ଶୁଭ ରହିଛି ଆଜି। ବ୍ୟବସାୟରେ କୌଣସି ଅଟକି ରହିଥିବା କାମ ପୁଣି ଥରେ ଗତିଶୀଳ ହେବ। କଠିନ ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚିତ ମିଳିବ। ଆର୍ଥିକ ଦୃଷ୍ଟିରୁ ଦିନଟି ସନ୍ତୋଷଜନକ ରହିବ। ପୁରୁଣା ନିବେଶର ଲାଭ ମିଳିବାର ସମ୍ଭାବନା ଅଛି, କିନ୍ତୁ କୌଣସି ଜମିବାଡ଼ି କାରବାର ବେଳେ କାଗଜପତ୍ର ଭଲ ଭାବେ ଯାଞ୍ଚ କରି ନିଅନ୍ତୁ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ନିଜ ସାଥୀଙ୍କ ସହ କୌଣସି ମନୋରମ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
କିନ୍ତୁ ଅଧିକ ଚିନ୍ତା କରିବା ଯୋଗୁଁ ମାନସିକ ଚାପ ବଢ଼ିପାରେ। ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଯଥେଷ୍ଟ ପାଣି ପିଅନ୍ତୁ। ଅତିରିକ୍ତ ଇମୋସନାଲ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଜଣା ବ୍ୟକ୍ତିଙ୍କ ଉପରେ ଶୀଘ୍ର ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ଧଳା ବା ରୂପା ରଙ୍ଗ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 2/4। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ମାନସିକ ଶାନ୍ତି ମିଳିବ। ପରବର୍ତ୍ତୀ ରାଶି ହେଲା ସିଂହ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣ ପାଇଁ କର୍ମକ୍ଷେତ୍ରରେ ଦିନଟି ବହୁତ ଉତ୍ସାହଜନକ ରହିବ। ନୂତନ ଦାୟିତ୍ୱ ମିଳିବାରେ ଯୋଗ ଅଛି ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଯଦି ଆପଣ ରାଜନୀତି କିମ୍ବା ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ତେବେ କୌଣସି ବଡ଼ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯାଇପାରେ। ଆର୍ଥିକ ସ୍ଥିତିରେ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇପାରେ। ଅଟକି ରହିଥିବା ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। କିନ୍ତୁ ସେୟାର ମାର୍କେଟରେ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଭଲ ରହିବ। ପାରିବାରିକ ସମ୍ପର୍କରେ ସୁଧାର ଆସିବ। ବାପାଙ୍କ ସହଯୋଗ ମିଳିବ। ପ୍ରେମ ଜୀବନରେ ଆଜି ଆପଣ କିଛି ସ୍ୱତନ୍ତ୍ର ଅନୁଭବ କରିପାରନ୍ତି। ନିଜ ସାଥୀଙ୍କୁ ସମୟ ଦିଅନ୍ତୁ, ସମ୍ପର୍କ ଆହୁରି ମଜବୁତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ସାଧାରଣ ରହିବ, କିନ୍ତୁ ଅଧିକ ଗରମ ଜିନିଷ ବା ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ଦେଖାଦେଇପାରେ। ସକାଳୁ କିଛି ସମୟ ଖରାରେ ରହିବାକୁ ଚେଷ୍ଟା କରନ୍ତୁ। ଅହଙ୍କାର ବା କ୍ରୋଧ ଯୋଗୁଁ ନିଜର ବନ୍ଧୁମାନଙ୍କ ସହ ସମ୍ପର୍କ ଖରାପ କରନ୍ତୁ ନାହିଁ। ନମ୍ର ରହିଲେ ସବୁ କାମ ସହଜରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସୁନେଲି ବା ନାରଙ୍ଗୀ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 1/9। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଆହୁରି ଭଲ କରିବା ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହା ଆପଣଙ୍କୁ ଆହୁରି ଅଦ୍ଭୁତ ଶକ୍ତି ପ୍ରଦାନ କରିବ। ପରବର୍ତ୍ତୀ ରାଶି ହେଲା କନ୍ୟା। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ପ୍ରଶଂସିତ ହେବ। ଅଧିକାଂଶ ଅଟକି ରହିଥିବା କାମ ଆପଣ ନିଜ ବୁଦ୍ଧି ବଳରେ ସମାଧାନ କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ବିଶେଷ କରି ଯଦି ଆପଣ ବୈଷୟିକ କିମ୍ବା ଶିକ୍ଷା କ୍ଷେତ୍ରରେ ସହ ଜଡ଼ିତ ଅଛନ୍ତି, ତେବେ ସାବଧାନ ରୁହନ୍ତୁ। ଆର୍ଥିକ ଦୃଷ୍ଟିରୁ ଦିନଟି ସ୍ଥିର ରହିବ। ନୂଆ ଆୟର ପନ୍ଥା ଖୋଲିପାରେ, କିନ୍ତୁ କୌଣସି ଜମି ବାଡ଼ିର କାରବାର ବେଳେ ସବୁ ଦସ୍ତାବେଜ ଭଲ ଭାବେ ପଢ଼ି ନିଅନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲଗାନ୍ତୁ। ପାରିବାରିକ ଜୀବନରେ ଶାନ୍ତି ରହିବ। ପିଲାମାନଙ୍କ ପଢ଼ାପଢ଼ିକୁ ନେଇ କିଛି ଚିନ୍ତା ଦୂର ହେବ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନେ ନିଜ ସାଥୀଙ୍କ ସହ ଖୋଲାଖୋଲି କଥା ହୁଅନ୍ତୁ। ଏହାଦ୍ୱାରା ସମ୍ପର୍କରେ ଥିବା ସନ୍ଦେହ ଦୂର ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଗୋଡ଼ କିମ୍ବା ଆଣ୍ଠୁରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ରାତିରେ ହାଲୁକା ଖାଦ୍ୟ ଖାଆନ୍ତୁ ଏବଂ କିଛି ସମୟ ଚାଲିବାକୁ ଚେଷ୍ଟା କରନ୍ତୁ। ଅନ୍ୟର କାମରେ ମୁଣ୍ଡ ଖେଳାନ୍ତୁ ନାହିଁ, ନଚେତ୍ ଅଯଥା ବିବାଦରେ ପଡ଼ିପାରନ୍ତି। ନିଜ କାମ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ସବୁଜ ବା ଆକାଶ ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 5/6। ଆପଣଙ୍କର ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଗଣେଶ ଭଗବାନଙ୍କ ପାଖରେ ଗୋଟିଏ କର୍ପୂର ଜଳାନ୍ତୁ ଏବଂ ଗରିବଙ୍କୁ କିଛି ଶସ୍ୟ ଦାନ କରନ୍ତୁ। ପରବର୍ତ୍ତୀ ରାଶି ହେଲା ତୁଳା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ପରିବେଶ ଆପଣଙ୍କ ପକ୍ଷରେ ରହିବ। ସହକର୍ମୀମାନଙ୍କ ସହଯୋଗ ମିଳିବ, ଯାହାଫଳରେ ଆପଣ ବହୁ ଦିନରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ କରିବେ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଗ୍ରାହକ ଯୋଡ଼ି ହେବାର ସମ୍ଭାବନା ଅଛି ଏବଂ ଆପଣଙ୍କର ବ୍ୟବସାୟିକ ନିଷ୍ପତ୍ତି ଗୁଡ଼ିକ ଠିକ୍ ବୋଲି ପ୍ରମାଣିତ ହେବ। ଆର୍ଥିକ ଦୃଷ୍ଟିରୁ ଦିନଟି ବହୁତ ଶୁଭ ରହିଛି। ହଠାତ୍ କୌଣସି ସୂତ୍ରରୁ ଧନ ପ୍ରାପ୍ତି ହେବାର ଯୋଗ ଅଛି। ଯଦି ଆପଣ କୌଣସି ଲଙ୍ଗ ଟର୍ମ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଦିନଟି ଅନୁକୂଳ ରହିଛି ଆଜି। କିନ୍ତୁ ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପାରିବାରିକ ଜୀବନ ସୁଖମୟ ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ନିବିଡ଼ତା ବଢ଼ିବ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଘରେ କୌଣସି ଛୋଟ ଖୁସିର ଉତ୍ସବ ପାଳନ ହୋଇପାରେ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଅଧିକ ମିଠା ବା ତେଲିଆ ଖାଦ୍ୟରୁ ଦୂରେଇ ରୁହନ୍ତୁ। ମାନସିକ ଶାନ୍ତି ପାଇଁ ଟିକେ ମ୍ୟୁଜିକ୍ ଶୁଣନ୍ତୁ ବା ପ୍ରାଣାୟାମ କରନ୍ତୁ। ଅଯଥା କାର୍ଯ୍ୟରେ ସମୟ ନଷ୍ଟ କରନ୍ତୁ ନାହିଁ। ନିଜର ବଜେଟ୍ ବାହାରକୁ ଯାଇ ଖର୍ଚ୍ଚ କରନ୍ତୁ ନାହିଁ ଆଉ ନିଷ୍ପତ୍ତି ନେବା ବେଳେ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ହେଲା ଧଳା ବା ଗୋଲାପୀ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 2/7। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ମା ଲକ୍ଷ୍ମୀଙ୍କ ଆରତି କରନ୍ତୁ ଏବଂ କୌଣସି ଗରିବ କନ୍ୟାଙ୍କୁ କିଛି ଧଳା ରଙ୍ଗର ମିଠା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ହେଲା ବିଛା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଆପଣଙ୍କର କାମ କରିବା ଶୈଳୀ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ, କିନ୍ତୁ ଆପଣ ନିଜର ଦୃଢ଼ ନିଷ୍ପତ୍ତି ବଳରେ ସେଥିରେ ଲାଭ ଉଠାଇ ପାରିବେ ଏବଂ ବିଦେଶ ସହ ଜଡ଼ିତ କାମରେ ସଫଳତା ମିଳିବାର ସମ୍ଭାବନା ଅଛି। ଆର୍ଥିକ ଦୃଷ୍ଟି ଦିନଟି ମିଶ୍ରିତ ରହିବ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଅଜଣା ବ୍ୟକ୍ତିଙ୍କ ସହ ଆର୍ଥିକ କାରବାର କରନ୍ତୁ ନାହିଁ। ପିତୃକ ସମ୍ପତ୍ତିରୁ କିଛି ଲାଭ ମିଳିବାର ସମ୍ଭାବନା ଅଛି। ପାରିବାରିକ ସମ୍ପର୍କରେ ଟିକେ ସତର୍କ ରୁହନ୍ତୁ। ଛୋଟ ଛୋଟ କଥାକୁ ନେଇ ଜୀବନସାଥୀଙ୍କ ସହ ଯୁକ୍ତିତର୍କ ହୋଇପାରେ, ତେଣୁ ନିଜର ବାଣୀ ଉପରେ ସଂଯମ ରଖନ୍ତୁ।
ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନଙ୍କ ପାଇଁ କୌଣସି ନୂଆ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ବିଶେଷ କରି ଶରୀରରେ କ୍ଳାନ୍ତି ବା ରକ୍ତଚାପ ଜନିତ ଅସୁବିଧା ଅନୁଭବ କରିପାରନ୍ତି। ନିୟମିତ ବ୍ୟାୟାମ ଏବଂ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ଅନ୍ୟର ବ୍ୟକ୍ତିଗତ ମାମଲାରେ ହସ୍ତକ୍ଷେପ କରନ୍ତୁ ନାହିଁ। ନିଜର କ୍ରୋଧ ଏବଂ ଜିଦ୍ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ନିଜର କ୍ଷତି ହେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ନାଲି। ଆପଣଙ୍କର ଶୁଭ ସଂଖ୍ୟା ହେଲା 1/8। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ହନୁମାନଙ୍କ ପାଖରେ ଏକ ଦୀପଟିଏ ଜାଳନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ସମସ୍ତ ବାଧାବିଘ୍ନ ଦୂର ହେବ। ପରବର୍ତ୍ତୀ ରାଶି ହେଲା ଧନୁ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ସୁଯୋଗ ମିଳିବାର ଯୋଗ ରହିଛି। ବିଦେଶ ସହ ଜଡ଼ିତ ବ୍ୟବସାୟୀ ବା ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଶୁଭ ରହିଛି। ଉପରିସ୍ଥିତ ଅଧିକାରୀଙ୍କ ସହଯୋଗ ମିଳିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। କୌଣସି ବଡ଼ ପ୍ରୋଜେକ୍ଟରେ ଆପଣଙ୍କର ନେତୃତ୍ୱ ନେବାର ସୁଯୋଗ ମିଳିପାରେ। ଆର୍ଥିକ ଦୃଷ୍ଟିରୁ ସମୟ ଅନୁକୂଳ ଅଟେ। ପୁରୁଣା ଋଣ ପରିଶୋଧ କରିବାରେ ଆପଣ ସଫଳ ହେବେ, କିନ୍ତୁ ଅଯଥା ଭ୍ରମଣ ବା ଦାମୀ ଜିନିଷ କିଣିବା ଯୋଗୁଁ ଖର୍ଚ୍ଚ ବଢ଼ିପାରେ। ତେଣୁ ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ପାରିବାରିକ ସମ୍ପର୍କରେ ଖୁସି ଏବଂ ସମନ୍ୱୟ ରହିବ। ପିଲାମାନଙ୍କ ପକ୍ଷରୁ କୌଣସି ଖୁସି ଖବର ମିଳିପାରେ। ପ୍ରେମ ଜୀବନରେ ଆପଣ ସାଥୀଙ୍କ ସହ ମଧୁର ସମୟ ଅତିବାହିତ କରିବେ ଏବଂ ଆପଣ ସମ୍ପର୍କ ଏକ ନୂଆ ମୋଡ଼ ଆସିପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ ଅଧିକ କାମର ଚାପ ଯୋଗୁଁ କ୍ଳାନ୍ତି ଅନୁଭବ କରିପାରନ୍ତି। ନିୟମିତ ଯୋଗ ଏବଂ ସନ୍ତୁଳିତ ଆହାର ଉପରେ ଗୁରୁତ୍ୱ ଦିଅନ୍ତୁ। ଅତିରିକ୍ତ ଆତ୍ମବିଶ୍ୱାସ ବା କନଫିଡେନ୍ସରେ ପଡ଼ି କୌଣସି ବିପଜ୍ଜନକ ନିଷ୍ପତ୍ତି ନିଅନ୍ତୁ ନାହିଁ। ବାଣୀ ଉପରେ ସଂଯମ ରଖନ୍ତୁ, ଯେପରିକି କାହାକୁ ଆଘାତ ନ ଲାଗେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ ବା ସୁନେଲି। ଆପଣଙ୍କର ଶୁଭ ଅଙ୍କ ହେଲା 3/9। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଶୁଭ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତୁ ଏବଂ କଦଳୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ଭାଗ୍ୟକୁ ବୃଦ୍ଧି କରିବାରେ ସହାୟତା କରିବ। ପରବର୍ତ୍ତୀ ରାଶି ହେଲା ମକର। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିପାରେ, କିନ୍ତୁ ଆପଣ ନିଜର ଶୃଙ୍ଖଳିତ ଜୀବନଶୈଳୀ ଯୋଗୁଁ ସବୁ କାମ ସମୟ ପୂର୍ବରୁ ଶେଷ କରିବେ। ବ୍ୟବସାୟୀମାନଙ୍କ ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବା ପାଇଁ ଦିନଟି ବହୁତ ଭଲ ରହିଛି। ଯଦି ଆପଣ ଲୁହା କିମ୍ବା ମେସିନାରୀ ନିର୍ମାଣ କାର୍ଯ୍ୟରେ ସହ ଜଡ଼ିତ, ତେବେ ବଡ଼ ଲାଭ ହେବାର ସମ୍ଭାବନା ଅଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପୁରୁଣା ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି, କିନ୍ତୁ ଅଯଥା ଖର୍ଚ୍ଚ ଉପରେ ରୋକ ଲଗାନ୍ତୁ ଏବଂ ନିବେଶ କରିବା ପୂର୍ବରୁ ବଜାରର ସ୍ଥିତି ଭଲ ଭାବେ ବୁଝି ନିଅନ୍ତୁ। ପରିବାରର କୌଣସି ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଜୀବନସାଥୀଙ୍କ ସହ ସମ୍ପର୍କରେ ଗମ୍ଭୀରତା ରହିବ। ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନଙ୍କ ପାଇଁ ନିଜ ସାଥୀଙ୍କ ପ୍ରତି ଟିକେ ଅଧିକ ସମୟ ଏବଂ ଧ୍ୟାନ ଦେବାକୁ ଆବଶ୍ୟକ ପଡ଼ିଛି। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ବିଶେଷ କରି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ବା ଅଣ୍ଟା ବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଅଧିକ ପରିଶ୍ରମ ମଧ୍ୟରେ ଟିକେ ବିଶ୍ରାମ ପାଇଁ ସମୟ ବାହାର କରନ୍ତୁ। ଅଳସୁଆମିକୁ ନିଜ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। କାହା ସହ କଥା ହେବା ବେଳେ କଟୁ ଶବ୍ଦ ବ୍ୟବହାର କରନ୍ତୁ ନାହିଁ, ନଚେତ ଆପଣଙ୍କର ସମ୍ମାନ ହାନି ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା କଳା ବା ନୀଳ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 8/4। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ସକାରାତ୍ମକ କରିବା ପାଇଁ ଶନିଦେବଙ୍କ ମନ୍ଦିରରେ ଏକ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ କୌଣସି ଅସହାୟ ବ୍ୟକ୍ତିଙ୍କୁ କଳା ରଙ୍ଗର କିଛି ଜିନିଷ ଦାନ କରନ୍ତୁ। ପରବର୍ତ୍ତୀ ରାଶି ହେଲା କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ନୂତନ ଚିନ୍ତାଧାରା ଏବଂ କାମ କରିବାର ଶୈଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ସହକର୍ମୀମାନଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଲାଭଦାୟକ ରହିବ। ବିଶେଷ କରି ଯଦି ଆପଣ ଟେକ୍ନୋଲୋଜି ବା କ୍ରିଏଟିଭ ଫିଲ୍ଡ ସହ ଜଡ଼ିତ ଅଛନ୍ତି, ତେବେ ଅଧିକ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ସ୍ଥିତି ଭଲ ରହିବ। ହଠାତ୍ କୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଅନାବଶ୍ୟକ ଜିନିଷରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଆର୍ଥିକ ଯୋଜନା ପ୍ରତି ଟିକେ ଅଧିକ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ। ପରିବାରର ସଦସ୍ୟଙ୍କ ସହ କୌଣସି ଭୋଜି ବା ଆମୋଦ ପ୍ରମୋଦ ଯୋଜନା କରିପାରନ୍ତି। ପ୍ରେମ ସମ୍ପର୍କରେ ମଧୁରତା ରହିବ ଏବଂ ଆପଣ ନିଜ ସାଥୀଙ୍କ ସହ ମନର କଥା ସେୟାର କରିବା ପାଇଁ ଦିନଟି ଖୁବ୍ ଭଲ ରହିଛି। ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆଖି ବା ମୁଣ୍ଡବିନ୍ଧା ଭଳି ସାମାନ୍ୟ ସମସ୍ୟା ଦେଖାଦେଇପାରେ। ସ୍କ୍ରିନ୍ ଟାଇମ୍, ମୋବାଇଲ ବା ଟିଭି ଟିକେ କମ୍ କରନ୍ତୁ ଏବଂ ପର୍ଯ୍ୟାପ୍ତ ନିଦ ନିଅନ୍ତୁ। ଅଜଣା ବ୍ୟକ୍ତିଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜର ବ୍ୟକ୍ତିଗତ କଥା ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଲା ଆକାଶୀ ନୀଳ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଲା 8/11। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ସକାରାତ୍ମକ କରିବା ପାଇଁ ଶନି ଚାଳିଶା ପାଠ କରନ୍ତୁ ଏବଂ ଗରିବଙ୍କୁ କିଛି କଳା ଜିନିଷ ବା ଖାଦ୍ୟ ଦାନ କରନ୍ତୁ। ପରବର୍ତ୍ତୀ ରାଶି ହେଲା ମୀନ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ପରିବେଶ ଅନୁକୂଳ ରହିବ। ଯଦି ଆପଣ କୌଣସି କଳା, ସାହିତ୍ୟ କିମ୍ବା ଶିକ୍ଷା କ୍ଷେତ୍ର ସହ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ କିଛି ବଡ଼ ସଫଳତା ମିଳିପାରେ।
ବ୍ୟବସାୟୀମାନେ ନୂତନ ନିବେଶ ପାଇଁ ଯୋଜନା କରିପାରନ୍ତି, ଯାହା ଭବିଷ୍ୟତ ପାଇଁ ଭଲ ରିଟର୍ଣ୍ଣ ଦେବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭ ରହିଛି। ଆପଣଙ୍କର ଆୟ ବୃଦ୍ଧି ହେବାରେ ସୂଚନା ମିଳୁଛି, କିନ୍ତୁ କାହାକୁ ବଡ଼ ଅଙ୍କର ଧାର ଦେବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ଧନ ଖର୍ଚ୍ଚ ହୋଇପାରେ। ପରିବାରରେ ହସ ଖୁସିର ମାହୋଲ ରହିବ। ପିଲାମାନଙ୍କ ସହ ଅଧିକ ସମୟ ଅତିବାହିତ କରିବେ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ରୋମାଞ୍ଚକର ରହିବ ଏବଂ ଆପଣଙ୍କ ସାଥୀ ଆପଣଙ୍କୁ କୌଣସି ସରପ୍ରାଇଜ ଦେଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଆଣ୍ଠୁ ବା ଗଣ୍ଠିରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ମାନସିକ ଶାନ୍ତି ପାଇଁ ଧ୍ୟାନ ଏବଂ ସକାଳ ଭ୍ରମଣ ଉପରେ ଗୁରୁତ୍ୱ ଦିଅନ୍ତୁ। ଅଧିକ ଭାବପ୍ରବଣ ହୋଇ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ବାହାର ଲୋକଙ୍କ କଥାରେ ପଡ଼ି ନିଜ ପରିବାରରେ କଳହ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲା ହଳଦିଆ ବା କେଶରୀ। ଆପଣଙ୍କ ପାଇଁ ଶୁଭ ଅଙ୍କ ହେଲା 3/7। ଆପଣଙ୍କ ପାଇଁ ପ୍ରତିକାର ହେଲା, ଦିନଟିକୁ ଅଧିକ ଭାଗ୍ୟଶାଳୀ କରିବା ପାଇଁ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ ଏବଂ କଦଳୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସ ଶାନ୍ତି ହେବ। ଦର୍ଶକ ବନ୍ଧୁ, ଏହା ଥିଲା ମେଷ ରାଶି ଠାରୁ ମୀନ ରାଶିର ଆଜିର ଭାଗ୍ୟଫଳ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ରତିଦିନ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।